ଉଦଘାଟିତ ହେଲା ରାଜ୍ୟର ପ୍ରଥମ ନଦୀ ଭିତ୍ତିକ ବନ୍ଦର। ପାରାଦୀପରେ ଏହି ବହୁ ପ୍ରତୀକ୍ଷିତ ବନ୍ଦରକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୱାଲ। ଏହି ବନ୍ଦର ରାଜ୍ୟ ଇତିହାସରେ ଏକ ନୂଆ ମାଇଲଖୁଣ୍ଟ ସାବ୍ୟସ୍ତ ହେବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ସମାରୋହରେ କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୱାଲଙ୍କ ସହିତ ମନ୍ତ୍ରୀ ପଦ୍ମନାଭ ବେହେରା, ମନ୍ତ୍ରୀ ରଘୁନନ୍ଦନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଇଫ୍କୋ, ପାରାଦୀପ ପୋର୍ଟ ଏବଂ ଓଡ଼ିଶା ଷ୍ଟିଭେଡର ଲିମିଟେଡର ମିଳିତ ସହଯୋଗରେ ପ୍ରଥମେ 10 କୋଟି ଟଙ୍କା ବ୍ୟୟରେ ଏହି ବନ୍ଦର ନିର୍ମାଣ ହୋଇଛି। ଏହି ବନ୍ଦର ମାଧ୍ୟମରେ ରାଜ୍ୟର ନଦୀଭିତ୍ତିକ ଜଳମାର୍ଗକୁ ଯୋଡ଼ି ପଣ୍ୟ ପରିବହନ କ୍ଷେତ୍ରରେ ଅଧିକ ସଫଳତା ହାସଲ କରାଯାଇପାରିବ। ପ୍ରଥମ ପର୍ଯ୍ୟାୟରେ ବାର୍ଷିକ 1 ମିଲିୟନ ଟନ୍ ପଣ୍ୟ କାରବାର ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ବିଭିନ୍ନ ନଦୀପଥ ଦେଇ ଅନ୍ୟ କମ୍ପାନୀ ତଥା ଦେଶର ବିଭିନ୍ନ ଛୋଟ ବଡ଼ ବନ୍ଦରକୁ ମଧ୍ୟ ଏହିଠାରୁ ପଣ୍ୟ ପରିବହନ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ବନ୍ଦର ମାଧ୍ୟମରେ ଜଳପଥରେ ବିଭିନ୍ନ ସ୍ଥାନକୁ ଜିପ୍ସମ୍ ପରିବହନ ହେବା ଦ୍ୱାରା ଆଉ ରାସ୍ତାଘାଟ ଜାମ୍ ହେବ ନାହିଁ ବୋଲି ସ୍ଥାନୀୟ ବିଧାୟକ ତଥା ଅନ୍ୟତମ ଅତିଥିମାନେ ମତ ପ୍ରକାଶ କରିଛନ୍ତି।
महानदी से पारादीप पोर्ट तक कार्गो वेसल बार्ज चलने का काम शुरू हुआ है और यहाँ से जिप्सम वहाँ तक पोर्ट तक ली जाएगा और वहाँ से देश विदेश में इस जिप्सम को एक्सपोर्ट किया जाएगा। तो इससे आज पारादीप की जनता के लिए, देश के जनता के लिए एक बहुत खुशखबरी है कि इससे हमारा जो पर्यावरण ये सुरक्षित रहेगा।
ସଡ଼କ ପଥ, ରେଳପଥ ଦ୍ୱାରା ଯେଉଁ ସମୟର ମାନେ ଅଧିକା ସମୟ ଲାଗୁଥିଲା, ଯାହାଫଳରେ ଇଏ ଯେଉଁ ନଦୀଭିତ୍ତିକ ବନ୍ଦର ଦ୍ୱାରା ଏ ସମୟ ବହୁତ କମ୍ ସମୟ ଭିତରେ ଆମର ଯେଉଁ ଇଫକୋ ଦ୍ୱାରା ଯେଉଁ ସାର ପ୍ରସ୍ତୁତ ହେଉଛି, ସେ ସାର ପହଞ୍ଚି ପାରିବ ଲୋକମାନଙ୍କ ପାଖରେ, ଚାଷୀମାନଙ୍କ ପାଖରେ, ଏବଂ ଯଦ୍ୱାରା କି ସେମାନେ ବହୁତ ଉପକୃତ ହେବେ। ଏ ନିଶ୍ଚିତ ଭାବରେ ବାସ୍ତବରେ ଏ ଆବଶ୍ୟକତା ନିଶ୍ଚିତ ଭାବରେ ଥିଲା। ତେଣୁ ଧନ୍ୟବାଦ ନିଶ୍ଚିତ ଭାବରେ ଦେବା ଆମେ ଇଫକୋଙ୍କୁ ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ସହଯୋଗ ମିଳିତ ଭାବରେ ଯେଉଁ ଉଦ୍ୟମ କରାଯାଇଛି, ଏ ନିଶ୍ଚିତ ଭାବରେ ପ୍ରଶଂସନୀୟ।